କୌଣସି ଆର୍ଟିଷ୍ଟଙ୍କର କୌଣସି କ୍ୟାରେକ୍ଟର ନଥାଏ। ଆର୍ଟିଷ୍ଟ ସିଏ ଯିଏକି ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରୁଥିବ, ସେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯାହା ବି ଆପଣଙ୍କ ହିସାବରେ ଆପଣ କହିପାରନ୍ତୁ।
ମୁଁ ଗୁରୁଜୀଙ୍କ ସିନେମାରେ କାମ କରୁଛି। ମୋତେ କେବଳ ଯଦି ଆପଣ ଖାଲି କ୍ୟାମେରା ସାମ୍ନାରେ ପାସିଂ ବି ଦେଇଦେବେ, ମୁଁ ସେଥିରେ ଖୁସି। କାହିଁକିନା ମୋର ସେଇଟା ଗୋଟେ ଡ୍ରିମ୍, ମୋର ସେଇଟା ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ପପୁ ପମ୍ପମ୍ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏବେ ଫିଲ୍ କରୁଛି I M show blessed କି ମୋତେ ପପୁ ଭାଇଙ୍କ ସହ କାମ କରିବାକୁ ସୁଯୋଗ ମିଳିଲା। ଭଗବାନ ମୋତେ କ'ଣ ଆଶୀର୍ବାଦ ଥିଲା ବୋଧେ, ମୁଁ ସେଇଠୁ ସିଧା ଏଇଠି ଷ୍ଟାର୍ଟ କଲି। ଆଉ ତାଙ୍କ ସହ ସ୍କ୍ରିନ୍ ସେୟାର କରିବା ହିଁ ସବୁଠୁ ବଡ଼ ଜିନିଷ। ତାପରେ ଯେତେବେଳେ ସିଏ ହିଁ ଚଳଚ୍ଚିତ୍ରରେ ଆପଣ ତାଙ୍କୁ ହିରୋ କୁହନ୍ତୁ, ଡିରେକ୍ଟର କୁହନ୍ତୁ, ମ୍ୟୁଜିସିଆନ୍ କୁହନ୍ତୁ, ଯାହା କୁହନ୍ତୁ, କୌଣସି ଜିନିଷରେ ସେ କମି ଛାଡ଼ୁନାହାନ୍ତି। ଏତେ ସୁନ୍ଦର ରୂପରେ ଚଳଚ୍ଚିତ୍ରଟାକୁ ସେ ନିଭେଇଛନ୍ତି ନା, ମୁଁ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଯେଉଁ କୁହନ୍ତିନି ନାଁରେ କିଛି ନଥାଏ, ଏମିତି ନା ଡଷ୍ଟବିନ୍ ନାଁ ଯଦି ଦିଆଯାଇଛି, କିଛି ତ ଚିନ୍ତା କରିକି ଦିଆଯାଇଛି ନା। ସେଟା ଯେତେବେଳେ ଆପଣମାନେ ଯାଇକି 11th ଏପ୍ରିଲରେ ଥିଏଟରରେ ଦେଖିବେ, then you will get to know କି ଜିନିଷଟା କ'ଣ ହେଇଛି, କ'ଣ ପାଇଁ ଦିଆଯାଇଛି। ଏଇଥିରେ ନା ବହୁତ ସୁନ୍ଦର ରୂପରେ ଦେଖାଯାଇଛି କି ଭଲ ପାଇବାର କୌଣସି ସ୍ତର ନଥାଏ, କୌଣସି କ୍ଲାସ୍ ନଥାଏ, କି ଏବେର ଯେମିତି ଜେନେରେସନ୍ରେ ଭଲ ପାଇବା ବହୁତ ନିଆରା ଷ୍ଟୋରି, କି ଭଲ ପାଇବାରେ ଆମେ ନ ଦେଖି, ନ ଛୁଇଁ, ନ ଜାଣି ବି ଆମେ ଭଲ ପାଇପାରିବୁ। ତ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଓକେ, ତ ମୁଁ ଦର୍ଶକମାନଙ୍କୁ ସବୁଠୁ ବଡ଼ ଜିନିଷ କହିବି, ଯେତେବେଳେ ଗୋଟେ ଆର୍ଟିଷ୍ଟ ଜଣେ ଯେତେବେଳେ କୁହେ ନା କି ମୁଁ ଆର୍ଟିଷ୍ଟ, କୌଣସି ଆର୍ଟିଷ୍ଟଙ୍କର କୌଣସି କ୍ୟାରେକ୍ଟର ନଥାଏ। ଆର୍ଟିଷ୍ଟ ସିଏ ଯିଏକି ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରୁଥିବ, ସେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯାହା ବି ଆପଣଙ୍କ ହିସାବରେ ଆପଣ କହିପାରନ୍ତୁ, ନାୟିକା ହଉ, ଖଳନାୟିକା ହଉ, ସବୁଠୁ ବଡ଼ ଜିନିଷ ହେଲା ସେ ଗୋଟେ ବଡ଼ ଭଲ ଆର୍ଟିଷ୍ଟ ହେଇଥିବା ଦରକାର। ଆପଣ ମୋତେ ସେଇ ରୂପରେ ଦେଖି ଆସିଛନ୍ତି, ଆପଣ ଏବେ ମୋତେ ଗୋଟେ ଆର୍ଟିଷ୍ଟ ରୂପରେ ଦେଖନ୍ତୁ କି ଜଣେ ସେଇ ରୂପରୁ ବି ନାୟିକା ହେଇକି କେମିତି ଦେଖେଇପାରେ, ସେଟା ଆପଣମାନେ ଯେତେବେଳେ ଥିଏଟରରେ ଦେଖିବେ ଆପଣମାନେ ଜାଣିପାରିବେ। ମୁଁ ତ ଆଶା କରିବି ଆପଣମାନେ ଯାଇକି ଦେଖନ୍ତୁ ଆଉ ଜାଣନ୍ତୁ କି ଗୋଟେ ଆର୍ଟିଷ୍ଟର କେତେ ଭେରିଏସନ୍ ସେ ଦେଇପାରେ। ଆମେ ଡେଲି ଲାଇଫ୍ରେ କିଛି ନା କିଛି ଆମେ ଶିଖୁଥାଉ। ଯିଏ ନେଗେଟିଭ୍ କରୁଛି ଯେତେବେଳେ ସେ ପଜିଟିଭ୍ କରିବ, ନିଶ୍ଚିତ ରୂପରେ ତାକୁ ଟିକେ ଟାଇମ୍ ଲାଗିବ କ୍ୟାରେକ୍ଟରଟିକୁ ଆଡ଼ପ୍ଟ କରିବା ପାଇଁ କି ହଁ କ'ଣ ଅଛି ମୁଁ କରିବି। ବଟ୍ ଗୋଟେ ଆର୍ଟିଷ୍ଟ, ମୁଁ କହିଲି ନା, ଆର୍ଟିଷ୍ଟ ମାନେ ଗୋଟେ ଜେଲ୍ ଟାଇପ୍ର, ତାକୁ ଆପଣ ଯେଉଁ ଫର୍ମରେ ରଖିବେ ସେ ସେଇ ଫର୍ମର ଇଏଟା ନେଇ ନେବ। ସେଇ ଟାଇପ୍ର ଆପଣ ଯେଉଁ କ୍ୟାରେକ୍ଟର ବି କରିବେ ସେ ସେଟାକୁ ଜଷ୍ଟିଫାଇ କରିପାରୁଥିବା ଦରକାର। ଟିକେ ଡିଫିକଲ୍ଟିଜ୍ ହୁଏ, କିନ୍ତୁ ୱିଥ୍ ଟାଇମ୍ ସେଇଟା ବି ଆପଣ ଜାଣିପାରିବେନି। ଆପଣ କ୍ୟାରେକ୍ଟରଟା ଯେତେବେଳେ ବୁଝିଯିବେ, ବଞ୍ଚିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଲାଗିବନି। ହଁ।
ବହୁତ ଖୁସି ଅଛି ମୁଁ, କାହିଁକିନା ୟା ପୂର୍ବରୁ ଅନେକ ସାରା ମୁଭି କରିସାରିଛି, କିନ୍ତୁ ଏଇଟା ମୋ ପାଇଁ ମାନେ ସବୁଠୁ ବଡ଼ ଖୁସିର ମୁଭି ଏଇଥିପାଇଁ ଯେ ଏଇଟା ଗୁରୁଜୀ ଅଛନ୍ତି ଏବଂ ଗୁରୁଜୀ ହିଁ ସୁଯୋଗ ଦେଇଛନ୍ତି। କାହିଁକିନା ଯାହାଙ୍କୁ ମୁଁ ମୋର ସବୁକିଛି ମାନେ ମୁଁ ହୃଦୟର ଗୋଟେ ଅଲଗା ଜାଗାରେ ଅଛନ୍ତି ପପୁ ପମ୍ପମ୍ ସାର୍। ତ ମୁଁ ଯାହାକୁ ପାଖରେ ଠିଆ ହେଲେ ମୋ ଆଖିରେ ଲୁହ ଆସେ। ତ ସିଏ ମୋତେ ଯେତେବେଳେ ଫୋନ୍ କଲେ, ପ୍ରୀତି ସାର୍ ମୋ ସିନେମା ଗୋଟେ କରୁଛି ଆଉ ଏ ସିନେମାରେ ଆପଣ କ୍ୟାରେକ୍ଟର କରୁଛନ୍ତି, ମୁଁ ସେଦିନ ଖୁସି ହେଇଯାଇଥିଲି ପୁରା। କହିଲେ କି ପ୍ରୀତି ସାର୍ କ୍ୟାରେକ୍ଟର କଥା ପଚାରିବେନି? ମୁଁ କ୍ୟାରେକ୍ଟର କଥା ମୁଁ ବିଲକୁଲ ପଚାରିବିନି। କାହିଁକି ପଚାରିବିନି? ମୁଁ ଗୁରୁଜୀଙ୍କ ସିନେମାରେ କାମ କରୁଛି, ମୋତେ କେବଳ ଯଦି ଆପଣ ଖାଲି କ୍ୟାମେରା ସାମ୍ନାରେ ପାସିଂ ବି ଦେଇଦେବେ, ମୁଁ ସେଥିରେ ଖୁସି। କାହିଁକିନା ମୋର ସେଇଟା ଗୋଟେ ଡ୍ରିମ୍, ମୋର ସେଇଟା ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ପପୁ ପମ୍ପମ୍ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି। ତ ସେଇଟା ହିଁ ସବୁଠୁ ବଡ଼ ଖୁସିର କଥା। ଆଉ ଡଷ୍ଟବିନ୍ ଚଳଚ୍ଚିତ୍ର ଯାହାର କାହାଣୀ ସାଂଘାତିକ ୟୁନିକ୍ ହେଇଛି, କୌଣସି କପି ପେଷ୍ଟ ତ ବିଲକୁଲ ନାହିଁ, କାହିଁକିନା ସମସ୍ତେ କୁହନ୍ତି କିନ୍ତୁ କରିଥାନ୍ତି। କିନ୍ତୁ ଏଇଟା ମୁଁ ଏଇଥିପାଇଁ କହିବି, ଆପଣ ଦର୍ଶକ ଦେଖି ସାରିଲା ପରେ ଯଦି ହେଇଥିବ ତ ଶୋଧନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନ ଦେଖିକି କିଛି କହିବେନି ପ୍ଲିଜ୍, କାହିଁକିନା ବହୁତ ମେହନତ କରିଛନ୍ତି, ବର୍ଷେ ଧରିକି ୟା ଉପରେ ରିସର୍ଚ୍ଚ କରିସାରିଲା ପରେ ସିନେମାଟିକୁ ଆଣିଛନ୍ତି, ନିଜେ କାହାଣୀ କରିଛନ୍ତି, ନିଜେ ଡିରେକ୍ସନ୍ ଦେଉଛନ୍ତି, ନିଜେ ଲିଡ଼୍ କ୍ୟାରେକ୍ଟର ଅଛନ୍ତି, ନିଜେ ମ୍ୟୁଜିକ୍ କରିଛନ୍ତି। ତ ନିଶ୍ଚିତ ଯେମିତି ନାଁ ପପୁ ପମ୍ପମ୍ ୟୁନିକ୍ ଗୋଟେ ବ୍ରାଣ୍ଡ, ସେମିତି ଡଷ୍ଟବିନ୍ ଗୋଟେ ନୂଆ ଓଡ଼ିଆ ଲୋକ ଦେଖିବେ ନୂଆ ଚଳଚ୍ଚିତ୍ର। ନିଶ୍ଚିତ ତ କିଛି ଗୋଟେ ଭାବିକି ଦେଇଥିବେ ଗୁରୁଜୀ, କାହିଁକିନା ସେ ଜିନିଷଟା ତ ସେ ସେୟାର କରିନାହାନ୍ତି, ନିଶ୍ଚିତ ଭାବିକି ଦେଇଥିବେ। ଆଉ ସେ ଅଳିଆ ଗଦାରୁ କ'ଣ କେମିତି ଗୋଟେ ସିନେମାର କାହାଣୀ ସୃଷ୍ଟି କରିଦେଲେ, ସେଇଟା ନିଶ୍ଚିତ ଗୁରୁଜୀ ହିଁ କହିପାରିବେ ବା ଆମେ ସିନେମା ଦେଖି ସାରିଲା ପରେ ଜାଣିପାରିବା। ତ ମୁଁ ଏତିକି ଖାଲି କହିବି ଯେ ଆମ ଭିତରେ ଯେଉଁ ଜିନିଷ ଅଛି ଯେ କେବଳ ଆମେ ଓଡ଼ିଆ ଦର୍ଶକ ସବୁବେଳେ ଯେଉଁ ଆମେ ଆଲୋଚନା କରୁଥିଲୁ ଯେ କେବଳ କପି ପେଷ୍ଟ ସିନେମା ହେଉଛି ଆଉ ଏଠି କିଛି ନୂଆ ଷ୍ଟୋରି ନାହିଁ, କେବଳ ସେଇ ଲଭ୍, ରୋମାନ୍ସ, ଡ୍ରାମା, ଆକ୍ସନ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିନେମା କରାହେଇଛି, ଏ ସିନେମା ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି ଷ୍ଟୋରି ଶୁଣି ସାରିଲା ପରେ ଯେ ଲୋକ ପ୍ରଥମରୁ ଯିବେ, ଶେଷ ସିନ୍ ପର୍ଯ୍ୟନ୍ତ ବସିବେ, ଯଦି ଟଏଲେଟ୍ ବି ଲାଗେ ସେ ଟଏଲେଟ୍ ଯିବେନି, କାହିଁକିନା ତା ପର ସିନ୍ କ'ଣ ହେଇଯିବ ସେମାନେ ଆସିଲେ ବୁଝିପାରିବେନି।
ତ ମୁଁ ସେଥିପାଇଁ ବହୁତ ଆଶାବାଦୀ ଅଛି ଏ ସିନେମା ପାଇଁ ଯେ ଗୋଟେ ନୂଆ ଓଡ଼ିଶାର ନୂଆ ବିପ୍ଳବ ସୃଷ୍ଟି କରିବ ଇଏ। ମାନେ ନିହାତି ଖୁସି ଲାଗିବ, କାହିଁକିନା ଜୟପ୍ରକାଶ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ସୁକୁମାର ଟୁଡୁ ସାର୍ ଅଛନ୍ତି, ଯିଏକି ବଲିଉଡ଼ରେ କାମ କରୁଛନ୍ତି ଏବଂ NSDN ମଧ୍ୟ ସିଏ ବି ଆମ ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି। ତ ତାଙ୍କ ସହିତ କାମ କରିକି ତାଙ୍କ ସାଙ୍ଗରେ ଗୋଟେ ସିନ୍ ଗୋଟେ ଫ୍ରେମ୍ରେ ରହିବା, ସେଇଟା ହେଉଛି ମୋ ପାଇଁ ଗୋଟେ ଭାଗ୍ୟର କଥା। ଆଉ ସ୍ମିତା ଆପା ଅଛନ୍ତି, ଯାହାଙ୍କୁ ଆମେ ହିରୋଇନ୍ ରୂପରେ ଦେଖି ସାରିଛୁ। ଆଉ ବହୁତ ଖୁସି ଲାଗୁଛି ଯେ ଏତେ ସିନିୟର କଳାକାର, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ନାହିଁ ଯେ ଆମେ ନ୍ୟୁ କମର ସାଙ୍ଗରେ ବା ନୂଆ ଆସୁଥିବା ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଆମେ କାମ କରିବାକୁ ଟିକେ କମ୍ଫର୍ଟେବୁଲ୍ ହେବନି। ସେମାନେ ମଧ୍ୟ କମ୍ଫର୍ଟେବୁଲ୍, ଆଉ ତାଙ୍କ ପାଖରୁ ଆମେ ବହୁତ ଜିନିଷ ଶିଖୁଛୁ। ମୁଁ ତ ଜୀବନ ପଣ୍ଡା ସାଙ୍ଗରେ ଅନେକ ସାର୍ଙ୍କ ଅନେକ ସିନେମା କରିସାରିଛି ଆଗରୁ, ଟିଲୁ ସାର୍ଙ୍କ ସାଙ୍ଗରେ କରିସାରିଛି, କିନ୍ତୁ ତାଙ୍କ ପାଖରୁ ଯେଉଁ ଶିଖିବାର ଜିନିଷଟା, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ମୋର ଜାରି ରହିଛି। ଆଉ ବହୁତ ଜିନିଷ ସେ ଶିଖାନ୍ତି, ଅଫ୍ ସ୍କ୍ରିନ୍ ହେଉ ବା ଅନ୍ ସ୍କ୍ରିନ୍ ହେଉ, କ'ଣ ବି ଡାଇଲଗ୍ ଭୁଲ ହେଲେ ବା ଡାଇଲଗ୍ କେମିତି ମନେ ରଖାଯିବ, ଥ୍ରୋ କେମିତି ହେବ, ଗୁରୁଜୀ ବି ଶିଖାଉଛନ୍ତି ଏବଂ ଅନ୍ୟ ସିନିୟର ଆର୍ଟିଷ୍ଟ ମାନେ ବି ଶିଖାଉଛନ୍ତି। Thank you. ଆଚ୍ଛା, ପୁରା ଆଜି ପୁରା ଫିଟିଂ ରକମ ଲାଗୁଯିବ ନା ପୋଲିସ ପୁରା। ମୁଁ ତ ସେଲ୍ୟୁଟ୍ କରୁଛୁ ସବୁ ପୋଲିସ ଭାଇ ଭଉଣୀମାନଙ୍କୁ, କାହିଁକିନା ଏ ଡ୍ରେସ୍ ପିନ୍ଧିକି ଦିନ ରାତି 24 ଘଣ୍ଟା ସେମାନେ ରହୁଛନ୍ତି କେମିତି? ମୁଁ ତ ଏତିକି ସମୟ ରହିଛି, ମୋର କାଠେଇ ଗଲେଣି ପୁରା, ଝାଳ ବାହାରିକି ମୁସ୍କିଲ ସବୁ ଓଦା ହେଇଗଲାଣି ମୋର। କିନ୍ତୁ ମାନିବାକୁ ପଡ଼ିବ, ଓହ ମାନେ ହୃଦୟରୁ ଧନ୍ୟବାଦ ଦେବି, ଦିନ ରାତି 24 ଘଣ୍ଟା ଡ୍ୟୁଟି କରିକି ଖରାରେ ବି ସେମାନେ ରହିକି, ତଥାପି ଯଦି ସେତେବେଳେ କେତେବେଳେ ରାଗି ଯାଉଛନ୍ତି, ଆମେ ଆହୁରି ଦୋଷ ଦେଉଛୁ ପୋଲିସ ଭାଇ ମୋ ଉପରେ ରାଗିଗଲେ। ହେଲେ ରାଗିବାଟା ସ୍ୱାଭାବିକ, କେତେ ସମୟ ଜଣେ ନିରୀହ ହେଇକି ରହିବ? ମୋତେ ତ ଉଛୁଣି ବି ଯଦି କିଏ କହିବ ମୁଁ ଆସିକି ପିଟିଦେବି ନା। କିନ୍ତୁ ପୁରା ମାନେ ରିଅଲ୍ ଲାଇଫ୍ରେ ଗୋଟେ ପୋଲିସ ହେବାର ଇଚ୍ଛା ଥିଲା, କିନ୍ତୁ ଯାହା ମୋତେ ରିଅଲ୍ ଲାଇଫ୍ ପୋଲିସ କରିଦେଲା, ସେଇଟା ହେଉଛି ବଡ଼ ଖୁସିର କଥା। ଯେତିକି ସିନେମା କରୁଛୁ ସବୁଗୁଡ଼ାର ପୋଲିସ ଦେଉଛନ୍ତି ମୋତେ, ୟା ପରେ ଷ୍ଟାଫ୍ ନାଗିଯିବ ମୋ ଦେହର ଫିଲ୍ମ ପୋଲିସ। ମାଙ୍କେ ଗୋଟେ ଏମିତିକା ପିଲା, ତାର କାନ ଏତେ ସାର୍ପ ଆଉ ବ୍ରେନ୍ ଏତେ ସାର୍ପ, ଯେଉଁଠି ବି ପପୁ ସାର୍ଙ୍କ ଗୀତ ବାଜିବ ସାଙ୍ଗେ ସାଙ୍ଗେ ମୋ କାର୍ରେ ବାଜୁ, କେଉଁଟେ ପ୍ରସେସନ୍ରେ ବାଜୁ, କେଉଁଠି ବାଜୁ ସାଙ୍ଗେ ସାଙ୍ଗେ ମୋ ଗୀତ ନ ହେଇଥାଉ ଅଲଗା କାହାର ବି ଗୀତ ହେଇଥାଉ, କିନ୍ତୁ ସାଙ୍ଗେ ସାଙ୍ଗେ କହିବ ବାପା ଏଇଟା ପପୁ ସାର୍ଙ୍କ ଗୀତ ନା? ସାର୍ ତ କହିବେନି ପାଟି ଲାଗୁଛି, ଏଇଟା ବାପା ଏଇଟା ପପୁ ସାର୍ଙ୍କ ଗୀତ ନା? ମୁଁ କହିବି ହଁ। ତୁ କେମିତି ଜାଣିଲୁ? ନା ତାଙ୍କ ଭଏସ୍ଟା ମୁଁ ଜାଣିଛି, ସେ ପୁରା କୁହନ୍ତି ତମ ରକମ ତ କୁହନ୍ତି। ଆଉ ମୁଁ କହିଲି ନାଇଁ, ମୋ ରକମ କୁହନ୍ତିନି, ମୁଁ ତାଙ୍କ ରକମ କୁହେ। ତ ସିଏ ବହୁତ ସାର୍ପ ବ୍ରେନ୍, ଆଉ ସିଏ ବି ଗୁରୁଜୀଙ୍କୁ ବହୁତ ଭଲ ପାଏ। ସିଏ ମୋତେ ଏମିତି ଗୋଟେ ଦିନ କହିଲା, ଏମିତି କ'ଣ କ'ଣ ଗୋଟେ କହୁ କହୁ ମୋବାଇଲରେ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ଡାକିଲା, ବାପା ତୁମ ଗୁରୁଜୀ ବାହାରୁଛନ୍ତି। ମୁଁ କହିଲି କେଉଁଠିରେ? ମୁଁ ଭାବିଲି ମୋ ଘର ଭିତରୁ ବାହାରି ପଡ଼ିଲା ବୋଧେ। କହିଲା କେଉଁଠିରେ? ନା ମୋବାଇଲରେ। ମୁଁ କହିଲି ଆଚ୍ଛା, ଡେଲି ଦେଖୁଛି ରେ ମୁଁ, ଡେଲି ଆମେ ଷ୍ଟୁଡ଼ିଓରେ ବସା ଉଠା ସବୁବେଳେ, ଘରେ ବସା ଉଠା ସବୁବେଳେ, ତୁ ଏମିତି କହିଦୁ ହଠାତ୍ ଡରିଗନି ମୁଁ, ଗୁରୁଜୀ ମୋର ଘର ଭିତରେ କୁଆଡ଼େ ବାହାରିଲେ। କିନ୍ତୁ ମୁଁ ଶୋଇଲେ ଉଠିଲେ ଗୁରୁଜୀ ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଏତିକି ତ କହିବି ଯେ ଥରେ ପାଖରୁ ଆସିକି ପପୁ ପମ୍ପମ୍କୁ ଦେଖନ୍ତୁ, ସେ ଜାଣିବେ ତାଙ୍କ ମାଇଣ୍ଡଟା କେମିତି ସାର୍ପ ଆଉ କେତେ ୟୁନିକ୍ କନସେପ୍ଟ ଠିଆ ଠିଆରେ ତିଆରି କରନ୍ତି ଆଉ ବହୁତ ରିସର୍ଚ୍ଚ କରନ୍ତି ତା ଉପରେ।
ନମସ୍କାର, ମୁଁ ମନୋଜ କୁମାର ସ୍ୱାଇଁ। ଏଇ ଯେଉଁ ନୂଆ ଫିଲ୍ମଟି ଆମର ଆରମ୍ଭ ହେଉଛି ଡଷ୍ଟବିନ୍, ମାନେ ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି ତତ୍ତ୍ୱପ୍ରକାଶ ଶତପଥୀ, ଆମ ପପୁ ପମ୍ପମ୍, ଆମର PK sir. କାହିଁକିନା କାହାଣୀଟା ଯେଉଁ ଭଳିଆ ହେଇଛି, ସେ କାହାଣୀଟା ଅନୁଯାୟୀ ମୁଁ ଯେତେବେଳେ କାହାଣୀଟା ଶୁଣିଲି, ମୋତେ କହିଲେ ମନୋଜ ତମେ ଏ ଚରିତ୍ର ଗୋଟେ ମାନେ ଫିଲ୍ମଟାର ଗୋଟେ ଚରିତ୍ର ଅଛି, ଏଇଟା କରିବ। ମୁଁ ସାର୍ ନିଶ୍ଚିନ୍ତ କରିବି ସାର୍, ଆପଣ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ହେବ। ଆଉ ଏ କାହାଣୀଟା ଯେଉଁ ଟାଇପ୍ର ହେଇଛି, ମାନେ ନିଶ୍ଚିନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ନିହାତି ଟିକେ ଚେଞ୍ଜ କଲା ଭଳିଆ ଲାଗିବ, କାହିଁକିନା ଅରିଜିନାଲ୍ କାହାଣୀ, ଆ ଦେହରେ କୌଣସି କପି କରାଯାଇନି। ଅତି ସୁନ୍ଦର କାହାଣୀଟି ଏଇଟା ହେଇଛି। ନିଶ୍ଚିନ୍ତ ଭଲ ପାଇବା ଦେବେ, କାହିଁକି ନାହିଁ ଆମ ଜୀବନ ଭିତରେ ଆମର ପରିବାର ହେଉ ୟା ଦୁନିଆ ଭିତରେ ଯେକୌଣସି ଗୋଟେ ପରିବାରଟେ ଡଷ୍ଟବିନ୍ଟେ ଯେ ଇଏ କାଢ଼ୁଛି, ଆମର ପ୍ରତ୍ୟେକ ଜିନିଷ ଗୋଟିଏ ଅଳିଆ ମଳିଆ ହେଲେ ଆମେ ସେ ଡଷ୍ଟବିନ୍ରେ ପକାଉଛେ। ଯେଉଁ ଡଷ୍ଟବିନ୍ ନେଉଛି ଯେଉଁ ଲୋକଟି, BMC ଲୋକ ହେଉ ଯେକୌଣସି ଲୋକ ହେଉ, ଯେଉଁମାନେ ଅଳିଆ ଉଠାଉଛନ୍ତି, ସେମାନେ କହିଦେବେ ଯେ ଆପଣଙ୍କ ଘର ଭିତରେ ଘରର ଚଳଣିଟା ସେ ନିଶ୍ଚିନ୍ତ କହିଦେବେ। କାହିଁକିନା ଏଇ ଘରୁ ଏଇ ଟାଇପ୍ର ଅଳିଆ ଯାଉଛି, ମାନେ ଆପଣ କେଉଁ ଟାଇପ୍ର ଚଳୁଛନ୍ତି ବୋଲି ସେ ନିଶ୍ଚିନ୍ତ କହିଦେବେ। ସେଇଆକୁ ନେଇକରି ଗୋଟେ କାହାଣୀଟେ ବନା ହେଇଛି। ଆଉ ସେଇ ଯେଉଁ ମେନ୍ ଲିଡ଼୍ ଚରିତ୍ରଟା କରୁଛନ୍ତି ଆମର ଯେ Papu Pom Pom, Odia king, comedy king. ନୂଆ କାହାଣୀଟେ ନିଶ୍ଚିନ୍ତ ଦର୍ଶକମାନଙ୍କୁ ଭଲ ଲାଗିବ। ଆପଣମାନେ ତ ଅଛନ୍ତି, ଆପଣମାନେ ସହଯୋଗ କଲେ ନିଶ୍ଚିନ୍ତ ଆଉ ଟିକେ ଆଗକୁ ଯିବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।